ଚାଲନ୍ତୁ ଆମେ ଜାଣିବା 370 ଧାରା କ'ଣ। ଦେଖନ୍ତୁ, 370 ଧାରା ଭାରତର ତତ୍କାଳୀନ ରାଷ୍ଟ୍ରପତି 1954 ମସିହାରେ ଏକ ପ୍ରେସିଡେନ୍ସିଆଲ ଅର୍ଡର ପାସ୍ କରି ଏହି ଧାରାଟିକୁ ଲାଗୁ କରିଥିଲେ ଭାରତୀୟ ସମ୍ବିଧାନରେ। ଏହି ଧାରା ଜାମ୍ମୁ କାଶ୍ମୀର ଏବଂ ଭାରତ ମଧ୍ୟରେ ଗୋଟିଏ ସମ୍ପର୍କର ସେତୁବନ୍ଧ ସ୍ଥାପନ କରୁଛି। ଗୋଟେ ପ୍ରକାର କହିବାକୁ ଅତ୍ୟୁକ୍ତି ହେବ ନାହିଁ କି ଭାରତ ସହିତ ଜାମ୍ମୁ କାଶ୍ମୀରର ସମ୍ପର୍କ କେବଳ ଏହି ଧାରା ଯୋଗୁଁ ହିଁ ଅଛି। ଆଉ ତାପରେ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି। ଜାମ୍ମୁ କାଶ୍ମୀର ଭାରତ ସହିତ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କରିଥିଲା, ନା କି instrument of merger sign କରିଥିଲା। ତ ଏଇ ଦୁଇଟା ମଧ୍ୟରେ ଡିଫରେନ୍ସ ଅଛି। ଆକ୍ସେସନ୍ ମାନେ ହେଉଛି ଭାରତର ଅଧିକାର କାଶ୍ମୀର ଉପରେ ରହିପାରିବ, କିନ୍ତୁ ଲିମିଟେଡ୍। ଲିମିଟେଡଟାକୁ ଡିଫାଇନ୍ କଲା କିଏ? ଆର୍ଟିକିଲ 370। ଆଉ ସେଇ ଲିମିଟେଡ୍ ଜିନିଷ ଗୁଡ଼ାକ ହେଉଛି telecommunication, foreign affairs, defence and postal service। ଆଉ କୌଣସି କାମରେ ଭାରତ ସରକାର ଜାମ୍ମୁ କାଶ୍ମୀରରେ ହସ୍ତକ୍ଷେପ କରିପାରିବ ନାହିଁ। ସବୁଠୁ ବଡ଼ କଥା, ରାଷ୍ଟ୍ରପତି ଶାସନ ବି ଜାରି କରାଯାଇପାରିବ ନାହିଁ କିମ୍ବା ଆର୍ଥିକ ଏମର୍ଜେନ୍ସି ଯେଉଁ ହେଉଛି, ଇକୋନୋମିକାଲ ଏମର୍ଜେନ୍ସି, ତାହା ବି ଲାଗୁ କରାଯାଇପାରିବ ନାହିଁ କାଶ୍ମୀର। ଆର୍ଟିକଲ 360 ଆପ୍ଲାଏ କରାଯାଇପାରିବ ନାହିଁ, ଆର୍ଟିକଲ 356 ବି ଆପ୍ଲାଏ କରାଯାଇପାରିବ ନାହିଁ। ତ ଆର୍ଟିକଲ 370 ଜାମ୍ମୁ କାଶ୍ମୀରକୁ ଏକ ବିଶେଷ ରାଜ୍ୟର ମାନ୍ୟତା ଦେଇଛି, ତତ୍ ସଙ୍ଗେ ସଙ୍ଗେ ବିଶେଷ ଅଧିକାର ମଧ୍ୟ ଦେଇଛି। ତେବେ ବର୍ତ୍ତମାନ ବହୁତ ଜୋରସୋରରେ ଗୋଟେ ଚର୍ଚ୍ଚା ହେଉଛି କି ଆର୍ଟିକଲ ହଟେଇ ଦେବା କଥା। ତେବେ କ'ଣ ହଟାଯାଇ ପାରିବ ନା ନ ହଟେଇ ଆଉ କିଛି ବ୍ୟବସ୍ଥା କରାଯାଇପାରିବ? 370 ଯେତିକି କ୍ଷତିକାରକ ନୁହେଁ, ତାଠୁ ବେଶୀ କ୍ଷତିକାରକ ହେଉଛି 35A, ଯାହାକି ଆର୍ଟିକଲ 370 ସହିତ ଫ୍ରି ଡିସକାଉଣ୍ଟ ଅଫରରେ ଭାରତ ସରକାର ତାକୁ ଦେଇଛନ୍ତି। ଯେଉଁ ଆର୍ଟିକଲ 35A 1958-57ରେ ଯେତେବେଳେ ଜାମ୍ମୁ କାଶ୍ମୀରର ସମ୍ବିଧାନ ସମ୍ପୂର୍ଣ୍ଣ ହେଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତାଙ୍କର କନଷ୍ଟିଟ୍ୟୁସନ ତିଆରି କଲେ, ସେତେବେଳେ ଏଇଟାକୁ ଭାରତ ସରକାର ଏଇ ଆର୍ଟିକଲଟାକୁ ଭାରତ ସମ୍ବିଧାନରେ ଆଡ୍ କରିଛନ୍ତି। ତ ଭାରତ ସରକାର ଜାମ୍ମୁ କାଶ୍ମୀର ପାଇଁ ଦୁଇଟା ଆର୍ଟିକଲ ଆଡ୍ କରିଛନ୍ତି, ଗୋଟେ 35A ଆଉ ଗୋଟେ ହେଉଛି 370। ତ ଚାଲନ୍ତୁ ଆମେ ଜାଣିବା ବର୍ତ୍ତମାନ 35Aଟା 370ରୁ ବେଶୀ କ୍ଷତିକାରକ କାହିଁକି? ଦେଖନ୍ତୁ, 35A ଜାମ୍ମୁ କାଶ୍ମୀରର ସିଟିଜେନସିପ୍ ମାନେ ନାଗରିକତ୍ୱ କେମିତି ହାସଲ କରିବେ ତା ଉପରେ ଚର୍ଚ୍ଚା ଅଛି, ତାର ଗୋଟେ ପୁରା ବ୍ୟାଖ୍ୟା ଅଛି। ତ ଦେଖନ୍ତୁ, ଜାମ୍ମୁ କାଶ୍ମୀରର ନାଗରିକ କେଉଁମାନେ ହେଇପାରିବେ, କିପରି ପରିସ୍ଥିତିରେ ହେଇପାରିବେ, ଆଉ ତାର ଜାମ୍ମୁ କାଶ୍ମୀରରେ କେଉଁମାନେ କେଉଁ ଲାଭ ପାଇପାରିବେ। ତ ଦେଖନ୍ତୁ, ସ୍ଥାୟୀ ବାସିନ୍ଦା ପ୍ରଥମ। ସ୍ଥାୟୀ ବାସିନ୍ଦା କେଉଁମାନେ ହେଇପାରିବେ, ପରମାନେଣ୍ଟ ରେସିଡେଣ୍ଟସ୍ କେଉଁମାନେ ହେଇପାରିବେ ବା ଡୋମିସାଇଲ୍ କେଉଁମାନେ ହେଇପାରିବେ? ଯେଉଁମାନେ 1947 ଯେବେ ଜାମ୍ମୁ କାଶ୍ମୀର ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ ସାଇନ୍ କଲା, ସେଇ ପରଠାରୁ ଜାମ୍ମୁ କାଶ୍ମୀରରେ ରହୁଛନ୍ତି, ସେଇମାନେ ହିଁ କେବଳ ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା ହେଇପାରିବେ, ଆଉ କେହି ହେଇପାରିବେ ନାହିଁ। ତାପରେ ସେଇ ସ୍ଥାୟୀ ବାସିନ୍ଦା ମାନେ କ'ଣ ସୁବିଧା ପାଇବେ? କେବଳ ସ୍ଥାୟୀ ବାସିନ୍ଦା ହିଁ ଜାମ୍ମୁ କାଶ୍ମୀରରେ ଜମି କିଣିପାରିବେ। ସେକେଣ୍ଡ ପଏଣ୍ଟ, କେବଳ ସ୍ଥାୟୀ ବାସିନ୍ଦା ହିଁ ଜାମ୍ମୁ କାଶ୍ମୀରରେ ସରକାରୀ ଚାକିରି କରିପାରିବେ। ତାପରେ କେବଳ ସ୍ଥାୟୀ ବାସିନ୍ଦା ହିଁ ଜାମ୍ମୁ କାଶ୍ମୀରର ସରକାରଙ୍କ ଦ୍ୱାରା ପରିଚାଳିତ ସରକାରୀ ଅନୁଷ୍ଠାନ, ଜାମ୍ମୁ କାଶ୍ମୀରରେ କୌଣସି ଶିକ୍ଷା ଅନୁଷ୍ଠାନ ହଉ, ସେଠି ଆଡ଼ମିସନ୍ ପାଇପାରିବେ ଆଉ ସ୍କଲାରସିପ୍ ପାଇପାରିବେ। ତ ଆପଣ ଯଦି ଜାମ୍ମୁ କାଶ୍ମୀରର ନାଗରିକ ହେଇନାହାନ୍ତି, ଜାମ୍ମୁ କାଶ୍ମୀର ଆପଣ ପରମାନେଣ୍ଟ ରେସିଡେଣ୍ଟ ନୁହନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, ଆପଣ ଜାମ୍ମୁ କାଶ୍ମୀରରେ କୌଣସି ସୁବିଧା ସୁଯୋଗ ପାଇବେ ନାହିଁ। ନା ପାଠ ପଢ଼ିପାରିବେ, ନା ଚାକିରି କରିପାରିବେ, ନା ଜମି କିଣିପାରିବେ, କିଛି କରିପାରିବେ ନାହିଁ। ଆଉ ସବୁ କରିପାରିବେ ନାହିଁ। ଆଉ ସବୁଠୁ 35Aର ଯେଉଁ ବିଗ୍ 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 ପଏଣ୍ଟ ଯେଉଁ କହିବେ, ଯେଉଁଟାକି ଭାରତକୁ ପୁରା ଧୋକା ଦେଇଛି, ଆଉ ଭାରତ ସରକାର ନିଜେ ଏଇ ଆର୍ଟିକିଲରେ ଏହାକୁ ସ୍ଥାନ ଦେଇଛନ୍ତି, ମାନେ ଏଇଟାକୁ ପରମିସନ୍ ଦେଇଛନ୍ତି, ସ୍ଥାନ ତ ନୁହେଁ, ପରମିସନ୍ ଦେଇଛନ୍ତି। ଦେଖନ୍ତୁ, କିଭଳି ଭାବରେ ଭାରତୀୟ ମାନଙ୍କ ପ୍ରତି ଭାରତୀୟମାନଙ୍କ ଦ୍ୱାରା ଭେଦଭାବ କରିବାର ଗୋଟେ ଲାଇନଟି ଅଛି। ଦେଖନ୍ତୁ, ଯେଉଁ ସିଟିଜେନସିପ୍ ଲୁଜ୍ ଆଉ ଗେନ୍, ମାନେ କେମିତି ସିଟିଜେନସିପ୍ ଜଣେ ହରେଇବ ଆଉ ସିଟିଜେନସିପ୍ ପାଇପାରିବ ସ୍ଥାୟୀ ବାସିନ୍ଦା ଯଦି ନ ହୋଇଥିବ। ଦେଖନ୍ତୁ, କୌଣସି ଜାମ୍ମୁ କାଶ୍ମୀରର ଝିଅ ଯଦି କୌଣସି ଭାରତୀୟକୁ ବାହା ହେଉଛି, ମନେ ରଖନ୍ତୁ, କୌଣସି ଭାରତୀୟକୁ ଯଦି ବାହା ହେଉଛି, ତାହେଲେ ସେ ତାର ନାଗରିକତ୍ୱ ହରେଇବ, ଜାମ୍ମୁ କାଶ୍ମୀରର ପରମାନେଣ୍ଟ ରେସିଡେନ୍ସ ହରେଇବ। କିନ୍ତୁ ବର୍ତ୍ତମାନ ମେନ୍ ଜିନିଷଟି ଅଛି, ଯଦି ଗୋଟେ ଜାମ୍ମୁ କାଶ୍ମୀରର ଝିଅ ଯଦି ପାକିସ୍ତାନର ନାଗରିକକୁ ବିବାହ କଲା, ହେଲେ ସେହି ପାକିସ୍ତାନର ନାଗରିକ ଜାମ୍ମୁ କାଶ୍ମୀରର ସ୍ଥାୟୀ ବାସିନ୍ଦା ହେଇପାରିବ, ପରମାନେଣ୍ଟ ରେସିଡେନ୍ସ। ତ ଏଇ ନାଗରିକତ୍ୱ ଦେବାରେ କିପରି ଭାବରେ ଭେଦଭାବ କରାହେଇଛି, ଟିକେ ଆଗରୁ ଯେଉଁ କହିଥିଲି, ଭାରତୀୟମାନଙ୍କ ପ୍ରତି ଭାରତମାନଙ୍କ ଦ୍ୱାରା ହିଁ ଏଇ ଭେଦଭାବ କରାହେଇଛି। ଆଉ